ଦ୍ୱିଘାତ ସମୀକରଣର ସମାଧାନର ବିକଳ୍ପ ପ୍ରଣାଳୀ। ହେଡିଂ ଦିଅ ସମସ୍ତେ, ବିକଳ୍ପ ପ୍ରଣାଳୀ। ଆମେ ସମସ୍ତେ ଜାନିଛା ଯେ ଦ୍ୱିଘାତ ସମୀକରଣର ଗୋଟେ ସାଧାରଣ ରୂପ ବା ସାଧାରଣ ସମୀକରଣ ହେଉଛି ax square plus bx plus c is equal to 0। ସମସ୍ତେ ଜାଣିଛା। ଏହିପରି ଭାବରେ ଆମକୁ ଗୋଟେ ଗୋଟେ ସମୀକରଣ ଦେଇଥିବା ଦ୍ୱିଘାତ ସମୀକରଣ, ବୁଝିହେଲା କି ନି?
ହଉଛି ତ, ହଉଛି ତ।
ଆଉ ସେଇ ଦ୍ୱିଘାତୀ ସମୀକରଣକେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରି ଶିଖିଲାନ। ଏବେ ଶିଖମା ସେଟାକେ ଆମେ ବିକଳ୍ପ ପ୍ରଣାଳୀରେ କେନ୍ତାକି ସମାଧାନ କର୍ମା। ଫାର୍ଷ୍ଟ କାଣା କର୍ମା ପିଲେ? ସମସ୍ତେ ଏ କେ ଦେଖିପାରୁଛ? ହଁ, ଏ ର 4 ଗୁଣା ଅର୍ଥାତ୍ 4a, ଏ ଯେତ୍କି ବି ଥିବା, ବୁଝୁଛି କି? ଏ ଯେତ୍କି ବି ଥିବା 4a ବାହାର କରବ ଫାର୍ଷ୍ଟ। ଦେନ୍ ସେଇ 4a କେ ଟୋଟାଲ ସମୀକରଣରେ ମଲ୍ଟିପ୍ଲାଏ କରବ, ଟୋଟାଲ ସମୀକରଣରେ ମଲ୍ଟିପ୍ଲାଏ କରବ। କ୍ଲିୟର? ବୁଝିହେଲା ଏତ୍କି? ଫାର୍ଷ୍ଟ ଷ୍ଟେପ୍ 4a କେ ମଲ୍ଟିପ୍ଲାଏ କର୍ମା ଟୋଟାଲ ସମୀକରଣରେ। ଦେନ୍ ସେକେଣ୍ଡ ଷ୍ଟେପ୍ ଗୁଣନ କର ସମସ୍ତଙ୍କୁ, 4a square x square plus 4abx plus 4ac, ଆଉ ଶୂନ ସହିତ ଯେନ୍ ବି ସଂଖ୍ୟା ଗୁଣନ ହେସି କାଣା ହେଇସି? ସମସ୍ତେ ଏତ୍କି ଦୂର ବୁଝିଲ? କ୍ଲିୟର? ଦେନ୍ 4a square a square କାହାର ବର୍ଗ ହେ? 2ax ର ବର୍ଗ ହେ କି ନି ପିଲେ? ଯଦି ବନ୍ଧନୀ ଖୋଲି ଦେଲି ଆଉ ତାର ବର୍ଗମୂଳ ବାହାର ବର୍ଗ ବାହାର କଲି ତ କେତେ ହେଇଯିବା? 4a square x square। ତ ଏଇଟା ହେଇଗଲା ଆମର a, ବୁଝୁଛୁ କି ନି? ଏଇଟା ହେଇଗଲା ଆମର a ର ସ୍କୋୟାର। କ୍ଲିୟର? ଦେନ୍ କାଣା କରତା? ପ୍ଲସ୍ 2a, 2a। ତ a ଆମର କେତେ ହେଇଛି? ବନ୍ଧନୀ ଭିତରେ କି ଅଛି? 2ax, ଏଟା a ହେଇଗଲା। ଦେନ୍ ଏଟା ନେକ୍ସଟ ଆମେ ବଲିଗଲା କେତେ? 4abx ରୁ କେତେ ବଲିଗଲା? 2 ଦୁଣେ 4 ax ହେଲା। b ଟେ ବଲିଛେ କି ନି ପିଲେ? B ଟେ ବଲିଛେ କି ନି? ଦେଖ ତ ସମସ୍ତଙ୍କୁ ଗୁଣନ କଲା ଉତାରୁ କେତେ ହଉଛି? 4abx ହଉଛି କି ନି? କିଛି ପରିବର୍ତ୍ତନ ଅଛି ନାଇଁ? କ୍ଲିୟର? ତ ଏখানে ଆମର କାଣା ହେଇଗଲା? ଏଟା 2ab, ବୁଝିହେଲା? କ୍ଲିୟର? ଦେନ୍ ନେକ୍ସଟ ପ୍ଲସ୍ ଆମକୁ ଜଣା ନେଇ ଥାଏ b ର ମୂଲ୍ୟ ଏখানে ଅଛି ବେଲ ନାଇଁ ନ।
9।
ତ b square ଟାକେ କାଣା କର୍ମା? ସରି, b square ର ମୂଲ୍ୟ ଏখানে ଅଛି ବେଲ b square ର ମୂଲ୍ୟ ନାଇଁ ନ, b square ଟେ ଆଡ କର୍ମା ଏକ୍ସଟ୍ରା ଜିନିଷ ଟେ, ତ ସେଟାକେ ଆମେ ବିଯୋଗ କରବାର କେ ବାଧ୍ୟ ଆଉ କି ନାଇଁ? ତାରପରେ ବଳକା କି ଅଛି? ତାରପରେ 4ac is equal to 0। ଦେଖ ତ ଇ ସମୀକରଣରେ କିଛି ପରିବର୍ତ୍ତନ ଆସିଲା ବେଲ? ଆସିଲା ପରିବର୍ତ୍ତନ ଆସିଛେ ବେଲ? ଏ ଦେ 4a square a square ଅଛି, କ୍ଲିୟର? ଦେନ୍ 2ab ବା 2 into 2x, 2x into b ଅଛି।
ଧର
ତାରପରେ b square ଯେନ୍ ଅଛି, ସେ b square ଟା ଏକ୍ସଟ୍ରା ଜିନିଷ ହେ, ସେଟାକେ ବିଯୋଗ ବି କରିଦେତା, ଶୂନ ହେଇଗଲା, ଅଛି ବେଲ ନାଇଁ ନ।
ଧର, ଅଛି।
ତାରପରେ 4ac କେ ଯୋଗ ଯେନ୍ଟା ଥିଲା। କ୍ଲିୟର? ବୁଝିହେଲା? ତ ଆମେ ଯେନ୍ ଏତ୍କି ଦେଖୁଛା ପିଲେ, ଇ ଯେନ୍ ଦେଖଲ ଇ ଟୋଟାଲଟା କାହାର ଫର୍ମୁଲା ହେଇଗଲା? କାହାର ଫର୍ମୁଲା ହେଇଗଲା?
S B whole square.
A plus b ର whole square. ତ a plus b ର ହୋଲ ସ୍କୋୟାର ଫର୍ମୁଲା ଯଦି ହେଲା ତ ଆମର ଲାଗି a କି ଏ 2ax है କି ନି? ପ୍ଲସ୍ b କି ଏ b है କି ନି? ସ୍କୋୟାର। ଆଉ ଯେନ୍ ଅଗଲି ଗଲେ ବଲକାଟା କିଏ କେ ଦେଖ ତ, ଇଟା ବଲକାଟା ଯେନ୍ ଅଗଲି ଗଲେ ସେମାନଙ୍କୁ ସେ ଆଡ଼କେ ଖେଦି ଦେମା, ତ କେନ୍ତା ହେଇଯିବା? Is equal to ସେମାନକେ ସେ ଆଡ଼କେ ଖେଦି ଦେଲେ କାଣା b square ମାଇନସ୍ ହେଲା ପ୍ଲସ୍ ହେଲା, ପ୍ଲସ୍ 4ac ଅଛେ, କାଣା ହେଇଯିବା ପିଲେ?
ଧର, ହାତ ହାତ ଚିଆର।
Minus 4ac is equal to, sorry, already ଆମେ ଡେହେଁକି ସାରିଛା ହେଲା।
ଆସ। ଇଆଡ଼େ ହାତ ଖସର, ହାତ ଖସର, ହାତ ଖସର, ଇଆଡ଼େ ହାତ ଖସର, ଧର।
ତ ଆମର ସମୀକରଣଟେ କାଣା ବାହାରିଲା? 2ax plus b ର whole square is equal to b square minus 4a।
ସିଆଡ଼କେ ଇଆଡ଼େ।
କ୍ଲିୟର ସମସ୍ତେ? ଆରମ୍ଭ କଲୁ।
ହଁ।
ଦେନ୍ ସମୀକରଣ ସମାଧାନ କର୍ମା। 2ax plus b ର whole square is equal to root over b square minus 4ac ର square plus minus ନେଇ ପାରମା କି ନି? Plus minus b square minus 4ac। Example ରେ ଦଉଛେ, ଯଦି 36 ର ବର୍ଗମୂଳ କେତେ ଲେଖି ପାରସ ପିଲେ? ପ୍ଲସ୍ ମାଇନସ୍ 6 ଲେଖି ପାରସ କି ନି? ହେ କି ନି? ତ କୌଣସି ବି ସଂଖ୍ୟାର ଯଦି ବର୍ଗମୂଳ ବା ତାର କାହାର ବର୍ଗ ହେ ବୋଲିକି 36 ର 36 କାହାର ବର୍ଗ ହେ ବୋଲେ ଏନ୍ତା ଲେଖି ପାରମା କି ନି? ଏଟା ଲେଖି ପାରମା କି ନି? 6 ର 6 ପ୍ଲସ୍ ମାଇନସ୍ 6 ର ସ୍କୋୟାର ହଉଛି 36। କ୍ଲିୟର? ଆଉ 36 ର ରୁଟ୍ ଓଭର ହଉଛି ପ୍ଲସ୍ ମାଇନସ୍ 6। ବୁଝି ହେଲା କି ନି? ତ ଏখানে ଦେଖ, ଏଜ୍ ୟୁଜୁଆଲ ଯେନ୍ତା କରସା, 2 ଆଉ 2 କଟିଗଲା, ବଞ୍ଚିଲା କେତେ ପିଲେ? 2ax plus b is equal to plus minus b square minus 4ac ର ରୁଟ୍ ଓଭର। ଦେଖିପାରୁଛ ସମସ୍ତେ? ଦେନ୍ 2ax b କେ ସିଆଡ଼କେ ଦେଲେ କାଣା ହେବା ପିଲେ? ମାଇନସ୍ b ହେବା କି ନି? ମାଇନସ୍ b ହେବା କି ନି? ଏ ଦେ ମାଇନସ୍ b ହେଇକିରି ଗଲା ସେନକେ, ବାକି ଯେନ୍ଟା ରହିଛେ ସେଟାକେ ଲେଖିଦଉ b square minus 4ac। ବୁଝିହେଲା ଏତ୍କି? କ୍ଲିୟର? ନେକ୍ସଟ x କେ ଗୁଟେ ସାଇଡ୍ ରେ ରଖ, ଦେନ୍ ରେଷ୍ଟ କେତେ ଅଛେ? 2a। 2a କାଣା ହେଇଛେ? 2x ଅର୍ଥ କାଣା? 2a ଟା ମଲ୍ଟିପ୍ଲାଏ ହେଇଛେ, ସିଆଡ଼କେ ଗଲେ କାଣା ହେବା ପିଲେ? ହରଣ। କାଣା ହେବା? ହରଣ। ଦେଖ, ହରଣ କରିଦିଅ ତାହାକେ, b square minus 4ac divided by 2a। ଦେଖିପାରୁଛ x ର ମୂଲ୍ୟ କେତେଟା ଅଛି ଏଠାନେ? କେତେଟା ଅଛି? ଦୁଇଟା। କେତେଟା ପିଲେ? ଦୁଇଟା। ତ ଏଠାନେ x ର ଗୁଟେ ମୂଲ୍ୟ କେତେ ହେବା? ମାଇନସ୍ b କମନ ହେ, ସମସ୍ତଙ୍କର ଲାଗି ମାଇନସ୍ b common ହେ। ଆଉ ଏଠାନେ ପହଲା ଦେଖମା କେତେ? Plus b square minus 4ac divided by 2a। ଆଉ ଗୋଟେ ହେଇଗଲା x ର ମାନ x is equal to minus b minus b square minus 4ac divided by 2a। ଏଇଟା ଯେନ୍ ଦେଖୁଛ, x ର କେତେଟା ମାନ ବାହାରିଲା? ଦୁଇଟା ମାନ ବାହାରିଲା। କାଣା କାଣା? Minus b plus b square minus 4ac ର root over divided by 2a, and x ର ଆଉ ଗୋଟେ ମାନ ବାହାରିଲା minus b minus b square minus 4ac divided by 2a। Clear? ଇଟା କିଛି ନାଇଁ ସେ ପିଲେ, ଇଟା ହଉଛେ ତମର କାଣା? ଆଲଫା। ବତେଇଥିଲି ତମକୁ ପ୍ରିଭିୟସ କ୍ଲାସରେ କି x ଯେତେବେଳେ ଦ୍ୱିଘାତ ସମୀକରଣ ନେସା, ତ ଯେତେବେଳେ ସମାଧାନ ବାହାର କରସା, ସମାଧାନର ଅର୍ଥ ହଉଛି x ର ମୂଳ ବୀଜ ନିର୍ଣ୍ଣୟ କରବାରଟା। ତ ଦ୍ୱିଘାତ ସମୀକରଣରେ କାଣା ହେସି ପିଲେ? ଦ୍ୱିଘାତ ସମୀକରଣରେ ବୀଜ ବା ମୂଳ ବା ସମାଧାନ ଦୁଇଟା ବାହାରସି x ର। ଗୋଟେ ମୂଳ କାଣା ଏକ ଆଲଫା ହେଲେ ଆଉ ଗୋଟେ ମୂଳ କେ କାଣା କହେସା ପିଲେ?
ବିଟା।
ବିଟା। ବୁଝି ହଉଛେ କି ନି? ଇଟା ହଉଛେ ତମର ବିଟା। ଆଉ ଇଟା ହଉଛେ x ନିରୂପଣ କରବାର ଫର୍ମୁଲା, ଆଲଫା ବିଟା ନିରୂପଣ କରବାର ଫର୍ମୁଲା। ବୁଝି ହେଲା? ଦେଖ ପିଲେ, first 6x square plus 11x plus 3 is equal to 0. First of all, identify the a. A କେତେ ପିଲେ?
6।
6. Then 4a is equal to କେତେ?
24।
6 into 4, 24. ଆଉ କାଁ କରୁଥିଲୁ ଆମେ ପିଲେ? 24 କେ throughout the equation multiply କରୁଥିଲୁ, ହେ କି ନାଇଁ? 4a କେ ମଲ୍ଟିପ୍ଲାଏ କରୁଥିଲ କି ନି? ତ ହେନ୍ତା 24 କେ ବି ମଲ୍ଟିପ୍ଲାଏ କରବ। ଏখানে ଫାର୍ଷ୍ଟ ତମର ଡାଉଟ ର ଫାର୍ଷ୍ଟ କ୍ଲିୟର କରୁଛେ ଯେ 24 ଷ୍ଟାର୍ଟ ଗୋଟେ ଏକ୍ସାମ୍ପଲ ରେ 24 କେ ଗୁଣନ କଲି ବେଲେ ତମେ ବି ନେକ୍ସଟ କ୍ୱେଶ୍ଚନ ମାନେ ଆତେ ଯିବା, 24 ରେ ଗୁଣନ କରତେ ନାଇଁ ଯିବନି। କାଏଥିରେ ଗୁଣନ କରବ? 4a ରେ।
4।
କାଏଥିରେ?
4।
4a। ତ ଗୁଣନ କରତେ ଚାଲ। ହେଲା, ଦେଖ, 24 144 x square plus 24 କେ 11 ସାଙ୍ଗେ ମଲ୍ଟିପ୍ଲାଏ କଲା, 11 44, 4 ହାତ ହେଲା 4, 11 ଦୁଗୁଣେ 22, 4 26। ଦେନ୍ 3 ଆଉ 24 କୁ ଗୁଣନ କଲା 72 ହେଲା। ସେକେଣ୍ଡ ଷ୍ଟେପ୍ ଗଲା। ଦେନ୍ ସମସ୍ତେ ଇହାଦେ ପଢ଼ିକିରି ଆସିଛ ନା? କହିଥିଲି ସମସ୍ତଙ୍କୁ ହେ କି ନି? ବର୍ଗ ବାହାର କରବାଟା। 144 କାହାର ବର୍ଗ ହେ? କାହାର ପିଲେ? ଦେଖିକି କହୁଛୁ ଆରତି। 12, ଭେରି ଗୁଡ୍। କେତେ? 12ର ବର୍ଗ। ଏକ୍ସ ସ୍କୋୟାର କାହାର ବର୍ଗ? ଏକ୍ସ ର ବର୍ଗ। ବନ୍ଧନୀ ଦେଇଦିଅ ତାହାକୁ। ତ ଆମକୁ କାଣା ମିଳିଗଲା ପିଲେ? କାଣା ମିଳିଗଲା? ମିଳିଗଲା କି ନି? ହେ କି ନି? ତ ରେଷ୍ଟ 2 ଇଣ୍ଟୁ a K multiply କରବ, କେତେ ହେଇଗଲା? କେତେ ପିଲେ? 12x, 2a ହେଲା, है ନା? 2a ହେଇଗଲା। ଦେନ୍ ନେକ୍ସଟ କାଣା ହେବା? P ହେବାର କଥା କି ନି ଏଠାନେ? ଲେକିନ୍ b କେତେ ହେବା କେନୁ ଜାନବ? 264x ରୁ 24x ପଳାଲା ନା କି ନି? ଆର୍ କେତେ ଗୁଣନ କଲେ ଆମର 264 ହେବା? ଏଥିରେ 12 ଦୁନେ 24 ଅଛି କି ନି? ଏଠାନକେ ଦେଖ, 24 ସାଙ୍ଗେ 11 ଗୁଣନ ହେଲା ଯେ 264 ହେଇଛି। ଏଠାନେ 2a ଟା ଆମର 24 ହେଇଗଲା ନ। ଆର୍ କେତେ ଗୁଣନ କର୍ମା 264 ହେବା? କେତେ? ବୁଝିହେଲା କି ନି? କ୍ଲିୟର? ତ b ଆମକୁ ପାଇଗଲା କି ନି? କେତେ b ପାଇଗଲା କି ନି? 2ab। ଦେନ୍ ବୁଝିକରି ତାରପରେ ଆରମ୍ଭ କରିଦମା। ହଁ, b square ବେଲେ କେତେ? B square ଏখানে, ସରି, b square ଲେଖବାର ନେଇ, ଏখানে ଲେଖି b ତ ଆମେ ଜାନଲା ନ କେତେ? 11 ର ସ୍କୋୟାର ହେଲା। ଦେନ୍ ଯୋଗ କରିଦେମା, 11 ସ୍କୋୟାର କେ ବିଯୋଗ କରମା, 11 ର ସ୍କୋୟାର is equal to 0। ବୁଝିହେଲା? ଏତିକି କ୍ଲିୟର? ଦେନ୍ ଆମେ ଏଠାନେ ଜାନିଗଲାନ କେ ଇଟା ଆମକୁ a plus b ର ହୋଲ ସ୍କୋୟାର ଫର୍ମୁଲା ଏତ୍କି ମିଲିଗଲା। ବୁଝିହଉଛି କି ନି? କ୍ଲିୟର? ରେଷ୍ଟ ଯେତେବେଲେ ନେମା, ଦେଖ, a କାଣା ଆମର? A କେତେ? 12x ହେ କି ନି ପିଲେ? B କେତେ? B କେତେ? 11, 11 ର ହୋଲ ସ୍କୋୟାର ହେଲା କି ନି ଇଟା? ହେଲା। ଯେନ୍ ବଲକା ଅଗଲି ଗଲେ ସବୁ ଖେଦି ଦିଅ ସେ ଆଡ଼କେ। 11 ର ସ୍କୋୟାର ଟାକେ ସେ ଆଡ଼କେ କେତେ ହେବା? ପ୍ଲସ୍ 11 ର ସ୍କୋୟାର ହେବା। ସିଆଡ଼େ ପ୍ଲସ୍ 72, ଇଆଡ଼କେ ଆସିଗଲେ କେତେ?
ମାଇନସ୍।
ଭେରି ଗୁଡ୍। ହେବା କି ନାଇଁ? କ୍ଲିୟର ହେବା ତ? ତାରପରେ 11x plus 11, sorry, 12x plus 11 ର ସ୍କୋୟାର is equal to 11 ର ସ୍କୋୟାର କେତେ? 11 ର ସ୍କୋୟାର କେତେ ଆରତି?
22।
କେତେ? 121। କେତେ? 121 ବିଯୋଗ 72। ବିଯୋଗ କର, 121 କେ ବିଯୋଗ କର। 121 ନୁ 72 ଗଲେ କେତେ ପିଲେ? ଦେଖ, 12x plus 11 ର ସ୍କୋୟାର। ହଁ, 11 ରୁ 2 ଗଲା 9, ଆଉ 11 ରୁ 7 ଗଲା 4, 49 ହଉଛି କି ନି ପିଲେ? ତ ତାହାକେ ଗୋଟେ କାହାର ବର୍ଗରେ ପରିଣତ କର୍ମା। 49 କାହାର ବର୍ଗ ହେ ପିଲେ? 49 କାହାର ବର୍ଗ ହେ? 7 ନାଇଁ, ଏখানে ଦ୍ଵିଘାତ ହେଲେ କାଣା? ପ୍ଲସ୍ ମାଇନସ୍ 7 ର ବର୍ଗ। କାହାର? ପ୍ଲସ୍ ମାଇନସ୍ 7 ର ବର୍ଗ। କ୍ଲିୟର? ତ ପ୍ଲସ୍ ମାଇନସ୍ 7 ର ବର୍ଗ। ସୋ 2 2 କଟଲା, ଯେନ୍ତା ଏଜ୍ ୟୁଜୁଆଲ କାଟସନ୍। ତାରପରେ 12x plus 11 is equal to plus minus 7। ବୁଝିଗଲା କି ନି? So next 12x is equal to plus minus 7। ଦେଖ ତ, ପ୍ଲସ୍ 11 ସେ ଆଗେ ଗଲେ କାଣା ହେବା? ମାଇନସ୍ 11। ତ x is equal to plus minus 7 ବିଯୋଗ 11 divided by 12। ଏখানে କାଣା ହେଇଥିଲା ପିଲେ? ଗୁଣନ। କାଣା ହେଇଥିଲା?
ଗୁଣନ।
ଇନକେ ହେଲେ କାଣା ହେବା? ହରଣ। କ୍ଲିୟର? 12। ତ ଏখানে x ଯୁଡ଼େ ପାଇଲ କି ନି? X ଯୁଡ଼େ ପାଇଲ କି ନି? X ସମସ୍ତେ ଯୁଡ଼େ ପାଇଲ। କାଣା କାଣା ପାଇଲ ଦେଖ ତ, x is equal to 7 minus 11 divided by 12, ଆର୍ ଗୋଟେ x is equal to minus 7 minus 11 divided by 12 ହେଲା। ଦେନ୍ ଆର୍ ଇ ଭ୍ୟାଲୁ କେ ସଲଭ କର। 7 ରୁ 11 ଗଲେ କେତେ? ମାଇନସ୍ 4 ଡିଭାଇଡେଡ ବାଇ 12। ଆର୍ ଇ ସାଇଡ ରେ ମାଇନସ୍ 7 ମାଇନସ୍ 11 ମାଇନସ୍ 18 ବାଇ 12। ଏখানে ସଲଭ କରିଦେମା, 4 3 ମାଇନସ୍ 1 ବାଇ 3। ଆର୍ ଇ ସାଇଡ ରେ ସଲଭ କର୍ମା, 6 3 ଆଉ 6 2, ତ ଏଟା ମାଇନସ୍ 3 ବାଇ 2। ତ x ର ମୂଲ୍ୟ କେତେ କେତେ ହେଲା ପିଲେ? X ର ମୂଲ୍ୟ କେତେ କେତେ ହେଲା? କେତେ କେତେ? ମାଇନସ୍ 1 ବାଇ 3 ଆଉ ମାଇନସ୍ 3 ବାଇ। କ୍ଲିୟର? ଏଟା ହଉଛି ତମର ସମାଧାନ। 2x square minus 9x plus 4 is equal to 0।
ତ ଫାର୍ଷ୍ଟ କାମ ହଉଛି 4a ନିର୍ଣ୍ଣୟ କରବାଟା। 4a କେତେ ହେଇଗଲା? 4 ଦୁଣେ 8। କେତେ ପିଲେ? 8। ତ ଏখানে କାଣା କର୍ମା? 8 କେ through out the equation multiply କରିଦେଇ ଚାଲ। କ୍ଲିୟର? ଦେନ୍ 8 ଦୁଣେ 16 x square minus 8 ନୂଆ 72 x plus 32 is equal to 0।
16 square 0।
Then 16 x square ବେଲେ କାହାର? 4x ର ସ୍କୋୟାର है କି नहीं?
ହଁ।
A ମିଲଲା, ମାଇନସ୍ 2a 4x ଆସିଗଲା, 2 ଚଉ 8x ହେଲା। ଏখানে ବଞ୍ଚିଲା କେତେ? 72 ରୁ 8 ହରଣ କରିଦିଅ, କେତେ ବଞ୍ଚିଲା? 9। ତ ଏখানে ହେଇଗଲା b। ତମର b କେତେ ହେଇଗଲା? 9 ହେଲା। ତ b ର ସ୍କୋୟାର ବିଯୋଗ b ର ସ୍କୋୟାର ଅଦରକାରୀ ଜିନିଷ। ଇ ଆମର ମୂଳ ଇକ୍ୱେସନ b ର ଏକ୍ଜିଷ୍ଟେନ୍ସ ଅଛି କେ? 9 ର ସ୍କୋୟାର 81 ର ଗୋଟେ ଭ୍ୟାଲୁ ଅଧିକା ଆଡ୍ କରିଦେଲେ ତ ସେ ଏତିକି ଅଧିକା ବିଯୋଗ କର୍ମା ନା। ତାରପରେ ଯେତିକି ଥିଲା 32 ଲେଖିଦିଅ। ଦେନ୍ ଏତ୍କି ଟୋଟାଲ ଆମର କାହାର ବର୍ଗ ହେଇଗଲା? ଦେଖ ତ ପିଲେ, a square minus 2ab plus b square. Clear? A square minus 2ab plus b square ତ କାହାର ଫର୍ମୁଲା है? 4x minus 9 a minus b ର ହୋଲ ସ୍କୋୟାର ଫର୍ମୁଲା है कि नहीं? है कि नहीं? Is equal to rest ଟାକେ ସିଆଡ଼କେ ଫେର ଖେଦି ଦେମା। ତ 9 ର ସ୍କୋୟାର ପଜିଟିଭ ହେଇଗଲା, ନେଗେଟିଭ ଥିଲା ପଜିଟିଭ ହେଇଗଲା। ଦେନ୍ 32 ଟା କାଣା ହେଇଗଲା? ମାଇନସ୍ 32, ପ୍ଲସ୍ ଥିଲା ନା, ମାଇନସ୍ ହେଲା। Then clear? 4x minus 9 the whole square is equal to 81 minus 32. 4x minus 9 the whole square is equal to total କେତେ ହେଇଯିବ? 49. 4x minus 9 the whole square is equal to plus minus 7 ର square.
Whole square.
Clear? Then 4x minus 9 is equal to 2 2 କେ କାଟି ଦେମା, ଏଟା ହେଇଗଲା plus minus 7. 4x is equal to plus minus 9 plus 9, x is equal to plus minus 7 plus 9 divided by 4. ତ ଏখানে x ର ଭ୍ୟାଲୁ ଗୋଟେ ବାହାରିଲା 7 plus 9 divided by 4, କିମ୍ବା ଆଉ ଗୋଟେ ବାହାରିଲା x is equal to minus 7 plus 9 divided by 4। 7 9 16 ବିଭକ୍ତ 4 4, ଆଉ ଏখানে ଆସିଲା ମାଇନସ୍ 7 ପ୍ଲସ୍ 9 divided by 4। 7 ଟଙ୍କା ଉଧାର ୟା 9 ଟଙ୍କାର ତମେ ଦେଲ ତାହାକୁ, ଟୋଟାଲ କେତେ ଟଙ୍କା ଫିରାଲା? 2 ଟଙ୍କା ଫିରାଲା କି ନି? କାହାର ପାଖେ ଅଛି? ତମର ପାଖେ ଅଛି। ତ ପ୍ଲସ୍ 2 1 2, 1 ବିଭକ୍ତକ 2। ତ x ର ମୂଲ୍ୟ କେତେ? 4 କିମ୍ବା କେତେ? 1 ବିଭକ୍ତ 2।
1 by 2।
ବୁଝିହେଲା?